ଦେଖନ୍ତୁ, ଲଙ୍ଗଳା ଅଞ୍ଚଳରୁ ପିଲାମାନେ ଚାଲିକି ଆସୁଛନ୍ତି। ଅନୁମାନ କରନ୍ତୁ, ଏଠି ଯୋଉ ପ୍ରକାର ବ୍ୟବସ୍ଥା ଅଛି, ଏତେ ଦୂରରୁ ପିଲାମାନେ ଯୋଉ ଚାଲିକି ଆସୁଛନ୍ତି। ଇଏ ହଉଛି ଲଙ୍ଗଳା ଅଣ୍ଟାଳ, ଏଠୁ ପ୍ରାୟ 2-3 କିଲୋମିଟର ହବ। ଇଏ ଚାରିକାନି ପାହାଡ ଜଙ୍ଗଲ ଘେରା, ପାହାଡ ଜଙ୍ଗଲ ଘେରା, ସବୁଆଡେ ଖାଲି ବୁଦା। ତ ଏଇଠି ଦେଖନ୍ତୁ, ଏ ପିଲାମାନେ ଚାଲିକି ଆସୁଛନ୍ତି, ଏଠୁ 3-4 କିଲୋମିଟର ଯାଉଛନ୍ତି ମୁଦୁଲିଗୁଡା ପାଠ ପଢିବା ପାଇଁ। ବାରମ୍ବାର ଆଜିକୁ 5 ବର୍ଷ ହେଲା ସରକାରଙ୍କୁ ଜଣାଇବା ପରେ ସେଇ ଗାଁରେ କୌଣସି ସ୍କୁଲ ହେଉନାହିଁ। ଏଜୁକେସନ ପାଇଁ ପିଲାମାନେ ଯୋଉ ପ୍ରକାର ହଇରାଣ ହଉଛନ୍ତି, ସେମାନଙ୍କୁ ଯିବା ଆସିବା ଖର୍ଚ୍ଚ ବି ଦିଆଯାଉନାହିଁ। ସେମାନଙ୍କୁ ଯଦି ଯିବା ଆସିବା ଖର୍ଚ୍ଚ କୌଣସି ଯାନବାହନ ଦିଆଯାଆନ୍ତା ବା କୌଣସି ଗାଡି ଗୋଟେ ଦିଆଯାଆନ୍ତା, ସେମାନେ ନିଶ୍ଚିତ ଭାବରେ ଆସା ଯିବା ପାଇଁ ସୁବିଧା ହେଇଥାନ୍ତା ଆଉ ବିପଦପୂର୍ଣ୍ଣ ହେଇନଥାନ୍ତା। ଏଇଠି ଏଇ ଯୋଉ ଅଞ୍ଚଳ ହଉଛି ଜଙ୍ଗଲ ଏରିଆ, ଇଏ ସମ୍ପୂର୍ଣ୍ଣ ରୂପେ ଉପାନ୍ତ ଅଞ୍ଚଳ। ଏଇଠିରୁ ଇଆଡ଼େ ଗଲେ ଯଶବନ୍ତପୁର, ଇଆଡ଼େ ଗଲେ କୋରାପୁଟ। ଆପଣମାନେ ଅନୁଧ୍ୟାନ କରନ୍ତୁ। ତମ ନାଁ କଣ ମାମା?
ଗମିନୀ ବିଷୋୟୀ।
କୋଉଠୁ ଆସୁଛ?
ଲଙ୍ଗଳା ଟାଳରୁ।
କୋଉଠିକି ଯାଉଛ?
ମୁଦୁଲିଗୁଡା ପାଠ ପଢିବାକୁ।
ପାଠ ପଢ କେତେ ପଢୁଛ ବେଟା?
ପଞ୍ଚମ ଶ୍ରେଣୀ।
ଏ ସକାଳୁ କେମିତି ଉଠିଲ? ଆଜି ଶନିବାର, ପ୍ରଥମ ସକାଳୁ ସକାଳୁ ଉଠିକି ଯିବାକୁ ପଡିବ।
ହଁ।
ତ ଆପଣ କେତେବେଳେ ଉଠୁଛନ୍ତି?
6ଟା ବେଳେ।
6ଟା ବେଳେ ଉଠିକି ଚାଲିକି ଆସୁଛନ୍ତି। ଆପଣଙ୍କ ନାଁ କଣ ବାବା?
ଶ୍ରୀକାନ୍ତ ବିଷୋୟୀ।
କେତେ ପଢୁଛନ୍ତି ଆପଣ?
4 କିଲୋ।
ଆଉ ଆପଣଙ୍କ ନାଁ?
ବିଶାଳ ବିଷୋୟୀ।
ଇଆଡ଼େ ଟିକେ ଆସନ୍ତୁ। କେତେ ପଢୁଛନ୍ତି ଆପଣ?
ଅଷ୍ଟମ ଶ୍ରେଣୀ।
ଆପଣ ସବୁଦିନ ଏମିତି ଚାଲିକି ଆସୁଛନ୍ତି?
ହଁ।
ଇଏ 3-4 କିଲୋମିଟର ଚାଲିକି ଆଇଲା ବେଳକୁ କିଛି ଅସୁବିଧା ହଉନାହିଁ?
ଅସୁବିଧା ହଉଛି।
କଣ ହଉଛି ବାବା?
ଆଇଲା ବେଳେ ବାଘ ଭାଲୁ ମଧ୍ୟ ବାହାରୁଛନ୍ତି ଏପଟେ, ଭାଲୁ, ଗଧିଆ ବାଘ।
ବାହାରୁଛନ୍ତି?
ହଁ।
ଆପଣଙ୍କ ନାଁ ମା?
ସୁନିତା ବିଷୋୟୀ।
ଆପଣ ବି ଆସୁଛନ୍ତି ଚାଲିକି?
ହଁ।
ସବୁଦିନ?
ହଁ।
ଆପଣଙ୍କର ବାପା ମା ଆଣିକି ଛାଡୁଛନ୍ତି କେବେ?
ନା।
କେବେ ଛାଡୁନାହାନ୍ତି?
ନା।
କେମିତି ଡର ଲାଗୁନାହିଁ ଆପଣଙ୍କୁ ଏତେ ଦୂର ଆସିବାକୁ?
ଡର ଲାଗୁଛି।
କଣ ହଉଛି ମା, ଅସୁବିଧା କଣ ହଉଛି?
ଜଙ୍ଗଲରେ ବାଘ ଭାଲୁ ଗଧିଆ ବାଘ ବାହାରୁଛନ୍ତି।
ବାହାରୁଛନ୍ତି ଏମିତି ଚାଲିକିରି?
ହଁ।
ଆପଣଙ୍କୁ ଚାଲିକି ଆଇଲା ବେଳକୁ କଷ୍ଟ ଲାଗୁନାହିଁ?
କଷ୍ଟ ଲାଗୁଛି।
କେମିତି କଣ ଅସୁବିଧା ହଉଛି ମା ଚାଲିକି ଆସିବା ପାଇଁ?
ଆସିଲା ବେଳେ ବାଘ ଭାଲୁ ସବୁ ବାହାରୁଛନ୍ତି।
ବାହାରୁଛନ୍ତି?
ହଁ।
ଆପଣ ମା?
ମୋହିନୀ ବିଷୋୟୀ।
ଆପଣଙ୍କୁ ଡର ଲାଗୁଛି ନା ନାହିଁ?
ଲାଗୁଛି।
ଆପଣ ଏତେ ଦୂର ଚାଲି କେତେବେଳେ ଉଠୁଛନ୍ତି? ଆପଣ ସକାଳୁ କେତେବେଳେ ଉଠୁଛନ୍ତି?
6ଟା।
ଆଚ୍ଛା, ଖାଉଛନ୍ତି କଣ ଆପଣ? ଖାଇକି ଆସୁଛନ୍ତି ନା ଏମିତିରେ ପଳେଇ ଆସୁଛନ୍ତି?
ନାଇଁ, ଖାଉନାହୁଁ।
ଖାଇକି ଆସୁନାହାନ୍ତି?
ନାହିଁ।
ସ୍କୁଲରେ ଖାଉଛନ୍ତି?
ହଁ।
ସ୍କୁଲ ଶିକ୍ଷକ ମାନେ କେମିତି?
ଭଲ।
ପାଠ ପଢୁଛନ୍ତି?
ହଁ।
ତ ଆପଣମାନେ କାହାକୁ ଜଣାଉଛନ୍ତି ନା ନାଇଁ? ଆପଣଙ୍କର ବାପା ମା କାହାକୁ ଜଣାଉଛନ୍ତି ନା ନାଇଁ? ଆମେ ଆଜି ଦୀର୍ଘ 4-5 ବର୍ଷ ହେଲା ଆମେ ଜଣାଉଛୁ। ତ ସରକାରଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଗାଁରେ ଗୋଟେ ସ୍କୁଲ ହଉ।
ଆପଣଙ୍କର ଗାଁରେ ଅଛି?
ଆଗରେ ଥିଲା, ଏବେ କମ ପିଲା ବୋଲି ଆଗରେ ସାର୍।
ଏବେ କେତେ ପିଲା ଅଛନ୍ତି?
ଏବେ 25 ଲୋକ।
25ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ଯୋଉ ଛୋଟ ଛୋଟ ପିଲାମାନେ କହିପାରୁନାହାନ୍ତି। କିନ୍ତୁ ଏମାନଙ୍କର ଅଭିଭାବକ ତଥା ଏଥି ପୂର୍ବରୁ ଆମେ ଜିଲ୍ଲାପାଳକୁ ଜଣାଇଛୁ, ଗଭର୍ଣ୍ଣରଙ୍କୁ ଜଣାଇଛୁ, ରାଷ୍ଟ୍ରପତିଙ୍କୁ ଜଣାଇଛୁ, ହେଲେ ବି କୌଣସି ଫଳପ୍ରଦ ହୋଇନାହିଁ।
ଗଣେଶ ବିଷୋୟୀ।
ଆପଣ କୋଉ ଗାଁ?
ଏ ଲଙ୍ଗଳା ହାଟଳ ଆମର।
ଆପଣ ସବୁଦିନ ଯା ଆସ କରୁଛନ୍ତି କି?
ହଁ, ସବୁଦିନ ଯା ଆସ କରୁଛି। ଏଠି ସନ୍ଧ୍ୟା ହେଲେ ଭାଲୁ ମାନେ ବାହାରୁଛନ୍ତି, ସକାଳୁ ସକାଳୁ ଭାଲୁ ବାହାରୁଛନ୍ତି। ଆହୁରି ଟାଇମ 10ଟା 11ଟାରେ କୋଉ ଟାଇମରେ ବି ଡେଲି ବାହାରୁଛନ୍ତି। ଡେଲି ନାଇଁ ଯେ 3 ଦିନ 4 ଦିନ ସେମିତି ବାହାରୁଛନ୍ତି।
ଆଚ୍ଛା, ଏଠି ବାଘ ଦେଖାଯାଆନ୍ତି କି ସମୟ ସମୟ?
ହଁ, ବାଘ ଆମେ ଦେଖିଲୁ, ତାର ନଖ ମାନେ ବୁଲୁଥାଉଛି ଆଜ୍ଞା।
ଆଚ୍ଛା, ଚିହ୍ନ ଥାଉଛି।
ବାଘ ପାଦ ଚିହ୍ନ ଥାଉଛି।
ତ ପିଲାମାନେ ସକାଳୁ ଯୋଉ ପଢିବାକୁ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବେଶୀ ଖରାପ ଲାଗୁଛି, କାହିଁକି ନା ଆମର ଗାଁରେ ସ୍କୁଲ ନାହିଁ। ସ୍କୁଲ ଥିଲା, ଉଠି ଯାଇଛି।
ଏବେ କେମିତି ଲାଗୁଛି? ଏବେ ଯୋଉ ପିଲାମାନେ ଆଜି ଦେଖିଲେ ସକାଳ 7ଟା ବେଳୁ ପିଲାମାନେ ଆସୁଛନ୍ତି ଚାଲିକିରି, ଆପଣଙ୍କୁ କଣ ଲାଗୁଛି?
ଆଉ ଟିକେ ଦୁଃଖ ଲାଗୁଛି କି ଡେଲି ନିଆ ଅଧିକ ଛୋଟ ପିଲାକୁ ନିଆ ଆଣା କରିବା ପାଇଁ ଆମକୁ ଅସୁବିଧା ହଉଛି।
ତ କଣ ଚିନ୍ତା କରୁଛନ୍ତି ଆପଣ? ସରକାରକୁ ଜଣେଇଲେଣି କି ନାଇଁ?
ହଁ, ଜଣା ହେଲାଣି।
ସରକାର କଣ କହିଛନ୍ତି କି?
ହଁ, କହିଛନ୍ତି କରିଦେବୁ ବୋଲି, ବସି ସ୍କୁଲ ତିଆରି ହବ ବୋଲି କହିଲେ।
କିନ୍ତୁ ତିଆରି ହେଇପାରୁନି?
ନାଇଁ।
ଅଭିଭାବକ ମାନଙ୍କର ସହିତ ଆପଣମାନଙ୍କୁ ଭେଟ କରେଇଛି ସରକାର। ଆପଣ ଚିନ୍ତା କରନ୍ତୁ, 5T ଯୋଜନାରେ ଦୁନିଆ ସାରା କାର୍ଯ୍ୟକ୍ରମ ହଉଛି, କିନ୍ତୁ ଲଙ୍ଗଳା ଅଣ୍ଟାଳକୁ ଆଜି ପର୍ଯ୍ୟନ୍ତ ଛାଡ଼ି ଦିଆଯାଇଛି। ଅନୁରୋଧ, ସ୍କୁଲଟିଏ ହେଉ। ଧନ୍ୟବାଦ ଭାଇ ଆପଣଙ୍କୁ, ଧନ୍ୟବାଦ। ଧନ୍ୟବାଦ ଦେବା କଥା ଏ ପିଲାମାନଙ୍କୁ ଯେ ଏମାନେ କେବେ ବି ଡରି ନାହାନ୍ତି। ବାଘ ଭାଲୁ କୁ ଏମାନଙ୍କର ଡର ନାହିଁ ବୋଲି, ଏମାନେ ଜଙ୍ଗଲୀ ପିଲା ବୋଲି। ତମ ନାଁ କଣ?
ମିଥୁନ ନାୟକ ସାର୍।
କୋଉ ଗାଁ?
ଘାଟଗୁଡ଼ା।
ଆଚ୍ଛା, ଘାଟଗୁଡ଼ାରୁ କୋଉଠିକି ଯାଉଛ?
ନଙ୍ଗଳା ହାଟ ଯାଉଛି ସାର୍।
ଏ ଯୋଉ ଲଙ୍ଗଳା ଅଞ୍ଚଳ ଗଲା ବେଳକୁ ବାଟରେ କେବେ କେବେ ଯାଉଛନ୍ତି ଆପଣମାନେ?
ନାଇଁ ସାର୍, କେବେ କେମିତି ଥରେ ଯାଉ।
ଆଉ କେବେ ବାଘ ଭାଲୁ କିଛି ଦେଖିଛନ୍ତି?
ହଁ, ଦେଖିଛି ସାର୍। ହଁ, ଦେଖିଛି।
କେବେ ଦେଖିଛନ୍ତି?
ହେଲାଣି ସାର୍, ମାସେ ଖଣ୍ଡେ ହେଲା।
ବାଘ ବାହାରୁଛନ୍ତି?
ଭାଲୁ।
ଭାଲୁ ବାହାରୁଛନ୍ତି?
ହଁ ସାର୍।
ତ ପିଲାମାନେ ଯୋଉ ପାଠ ପଢିବାକୁ ଆସୁଛନ୍ତି ଏତେ ଦୂରରୁ, ସେମାନଙ୍କୁ କଷ୍ଟ ଲାଗୁଥିବ କି ନାହିଁ?
ହଁ ସାର୍, କଷ୍ଟ ଲାଗୁଥିବ ସାର୍।
ତ ଆପଣ କଣ ସରକାରଙ୍କୁ ଜଣେଇବେ ଅନୁରୋଧ, ପିଲାମାନେ ଯୋଉ ପାଠ ପଢିବାକୁ ଆସୁଛନ୍ତି?
ବାଘ ଭାଲୁ ସଦାବେଳେ ଆସୁଛନ୍ତି ପ୍ରତିଦିନ?
ହଁ ସାର୍।
ଥରେ ଆସିକି?
ହଁ ସାର୍।
ଧନ୍ୟବାଦ ଆପଣଙ୍କୁ। ଦେଖ, ଲୋକ ବି କହୁଛନ୍ତି ଯେ ଏଠି ବାଘ ଭାଲୁ ଆସନ୍ତି। ବର୍ତ୍ତମାନ ପହଞ୍ଚିଲେ ପିଲାମାନେ, ଏଇ ଦେଖନ୍ତୁ ଆସୁଛନ୍ତି ପିଲାମାନେ। ହେବାକୁ ପଡୁଛି ଯେ ଛୋଟ ଛୋଟ ପିଲାମାନେ ଚାଲି ଚାଲିକି ଆସୁଛନ୍ତି, ଦୁଃଖ ଲାଗୁଛି। ସରକାର ୟାକୁ ବିଚାର କରିବାକୁ ପଡିବ। ଆପଣଙ୍କର ଯୋଜନା ବହୁଳ ଯୋଜନା, ଆପଣ ପିଲାମାନଙ୍କୁ କେତେ ସୁନ୍ଦର ଡ୍ରେସ୍ ପଟା ବି ଦେଉଛନ୍ତି, ସେମାନେ ଜାମା ପିନ୍ଧି ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଆଉ ଏବେ ପହଞ୍ଚୁଛନ୍ତି ପିଲାମାନେ, କିନ୍ତୁ ମୋ ଗାଡ଼ିରେ ଆଗରୁ ପଳେଇ ଆସିଛି।
ମୋର କାମକୁ କର ସରସ। ତୁମ୍ଭ ଚରଣରେ ମୋର ଭକତି।
ମାଷ୍ଟର କିଏ ଅଛନ୍ତି?
ମୁଁ ଚାର୍ଜରେ ଅଛି ଆଉ।
ଆପଣ ଚାର୍ଜରେ ଅଛନ୍ତି। କଣ ପିଲାମାନଙ୍କୁ ଏତେ ଦୂର ଚାଲିକି ଆସୁଛନ୍ତି, ଆପଣ ଗାଡିର ବ୍ୟବସ୍ଥା କରୁନାହାନ୍ତି, ଆପଣ ସରକାରକୁ ଜଣଉନାହାନ୍ତି, ଆପଣ ଠକିକି ଖାଉଛନ୍ତି।
ନାଇଁ, ସରକାରଙ୍କୁ ଆମେ ଜଣେଇଥିଲୁ ଆଗରୁ ବି ଥରେ ଦିଥର
ନାଇଁ ନାଇଁ, ସରକାରକୁ ଆପଣ କଣ ଜଣେଇଛନ୍ତି? ଏତେବେଳେ ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇପାରୁନି।
ଦରଖାସ୍ତ ଲେଖିକି ଆମର ବିଓ ମ୍ୟାଡମକୁ ଆ ପୂର୍ବରୁ ମଧ୍ୟ ଜଣେଇଥିଲୁ, ଏବେ ମଧ୍ୟ ଆଉ ଥରେ ଜଣେଇଥିଲୁ।
ନାଇଁ ନାଇଁ, ଆପଣ ଜଣେଇଛନ୍ତି ଯେ ପିଲାମାନଙ୍କର ପାଇଁ ଯିବା ପାଇଁ ଯାନବାହନର ବ୍ୟବସ୍ଥା କରିବେ ନା ନାହିଁ?
ହଁ, ଆମର ତ କାମ ହଉଛି ଯେ ଆମେ ଆମର ଉପରିସ୍ଥ ଅଫିସରଙ୍କୁ ଜଣେଇବା, ଆମେ ଲେଖି ଦେଇକି ଉପରିସ୍ଥ ଅଫିସର
ଆପଣ ଉପରିସ୍ଥ କର୍ମଚାରୀ କି ହିଁ ଜଣାଉଥାନ୍ତୁ, ଆପଣ ଆଉ କାହାକୁ ଜଣାନ୍ତୁ ନାହିଁ। ନ ଜଣାଇଲେ ଆପଣଙ୍କର ପିଲାମାନଙ୍କର ଯଦି ବାଘ ଭାଲୁ କଣ କିଏ ଗୋଟେ ଖାଇଦେଲେ ଆପଣ ଦାୟୀ ହେବେ କି?
ନାଇଁ, ଆମେ ଆଉ ଦାୟୀ କେମିତି ହବୁ? ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଏମାନଙ୍କର ଏସ୍କଟ ଆଲାଉନ୍ସ ର ବ୍ୟବସ୍ଥା କରିବା ପାଇଁ ବୋଲି ଆଉ।
ସରକାର ଆପଣ ଅନୁଧ୍ୟାନ କଲେ, ଆଜି ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କର ଆଗରେ ଥୋଇ ଦେଇଛି ମୁଁ। ଏଇ ଶିକ୍ଷକମାନେ ଯେଉଁମାନେ ପିଲାମାନଙ୍କୁ ଅପେକ୍ଷା କରି ରହିଥାନ୍ତି ଯେ କେତେବେଳେ ପିଲାମାନେ ଆସିବେ, ଆମେ ସ୍କୁଲ ଘର ଆରମ୍ଭ କରିବୁ। ବର୍ତ୍ତମାନ ସମୟ 7:05, 7:10 ହବ, ଖରା ବାହାରୁଛି ଆଉ ପିଲାମାନେ ପହଞ୍ଚିଛନ୍ତି ସ୍କୁଲକୁ। ତ ଆପଣମାନେ ଦେଖୁଛନ୍ତି ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ବର୍ତ୍ତମାନ ଆପଣଙ୍କର ହାତରେ ପିଲାମାନଙ୍କର ଭବିଷ୍ୟତ। ନମସ୍କାର।